ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆମର ଆପଣ ଦେଖିଥିବେ ଗୋଟେ ପଞ୍ଚକୈବଲ୍ୟ ପୁରାଣ ଅଛି, ଶାସ୍ତ୍ର ଏବଂ ଆମର ପ୍ରତ୍ୟେକ ଗଛ ବିଷୟରେ ଲେଖାଯାଇଛି। ମୁଁ ଏ କଥାଟା ହଠାତ୍ ଆଜି ଭିଡ଼ିଓ ମାଧ୍ୟମରେ କାହିଁକି ଆଣିଲି ନା, ଗୋଟେ ଜାଗାକୁ ଆମେ ଯାଇଥିଲୁ। ଯିବା ଭିତରେ ସେଠି ଦେଖିବାକୁ ପାଇଲୁ ଯେ ତୁଳସୀ ମାଙ୍କର ଯେଉଁ ପୂଜା ବିଧିପୂର୍ବକ ଅବଶ୍ୟ ହେଉଛି, କିନ୍ତୁ ପୂଜାରେ ମାନେ ସମୟ ଠିକ୍ ନାହିଁ। ସେଠାକାର ଠାକୁର ପୂଜା ଦେଖିବା ପାଇଁ ବହୁତ ଜିନିଷ ଅଛି। ମାନେ ଏମିତିକି ଆମେ ଆମ ଭାଷାରେ ଯଦି କହିବା, ପଇସା ବହୁତ ଅଛି। ତ ଭଗବାନଙ୍କର ପ୍ରତିମୂର୍ତ୍ତି, ଭଗବାନଙ୍କର ସାଜସଜ୍ଜା ଆଖିରେ ଦେଖିଲେ ଠିକ୍ ଅଛି, କିନ୍ତୁ ଆଖି ଦେଖାରେ ତ ଭଗବାନ ତ ପୂଜା ପାଆନ୍ତିନି। ପୂଜା କରିବାକୁ ହେଲେ ନିହାତି ଜ୍ଞାନ ଆବଶ୍ୟକ, ନଲେଜ। ଯଦି ସେଇଟା ନଥିବ, ଆପଣ ଯେତେ ପ୍ରକାର ଭୋଗ ଲଗାନ୍ତୁ, ଯେଉଁ ପ୍ରକାର ଆଚାର ବିଚାର ଶିଖିଥାନ୍ତୁ, ଆପଣଙ୍କୁ ଫଳ ମିଳିବ ନାହିଁ। ତ କିଛି ଲୋକ ନିଜ ହାତରେ, ଯେମିତି ନିଜ ଚାକୁରେ ନିଜ ବେକ କାଟିଲା ଭଳି, ତ ନିଜ କର୍ମ ଭୁଲରୁ ସେମାନେ ଦଣ୍ଡ ପାଆନ୍ତି। ଆମେ କହିବା କ'ଣ କର୍ମ ଭୁଲ ନା, ବହୁତ ଜାଗାକୁ ତ ଆଜ୍ଞା ଯାଉଛି, ବହୁତ ଜିନିଷ ଦେଖୁଛି, ସବୁ ମୋର ମନେ ପଡ଼ୁନି, ମାନେ ଭିଡ଼ିଓରେ କହିବା ପାଇଁ ବ୍ୟସ୍ତ ଭିତରେ ରହିଥିବାରୁ। ତ ଏଇଟା ଯେହେତୁ ବର୍ତ୍ତମାନର କଥା, ତେଣୁ ମୁଁ କହିଲି ଆପଣମାନଙ୍କୁ ଜଣାଇଦେବାଟା ବହୁତ ଭଲ ହେବ। କାହିଁକି ଯଦି ତାଙ୍କ ଘରେ ଭୁଲ ହେଉଛି, ଏତେ ଲୋକ ରଖିଛନ୍ତି, ଚାକର ନକର ଏତେ ରଖି ଯଦି ଭୁଲ ହେଇଯାଉଛି, ଖାଲି ଟିକେ ଭଗବାନଙ୍କର ପୂଜା କରିବେ ଏବଂ ନିଜେ ଖାଇବେ, ନିଜ କାମଟି ଯାହା କରିବେ। ତ ଯିଏ ସବୁ କାମ ଘରର କଥା, ସେ ତ ନିହାତି ଭୁଲ କରୁଥିବ। ତ ସବୁବେଳେ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଏଇଟା ଏ ଜିନିଷ ଗୁଡ଼ା ସବୁ ଶିଖିବାର କଥା, ଜ୍ଞାନର କଥା। ସନାତନ ଧର୍ମ ତ ଆଜ୍ଞା ବିଭିନ୍ନ ପ୍ରକାରର ଲେଖା, ବୁଝିପାରିଲା ଭଳିଆ ଲେଖା, ବହୁ ପ୍ରକାରର ଲେଖାଯାଇଛି, କିନ୍ତୁ ବୁଝୁନାହାନ୍ତି କେହି। ତେଣୁ ଯେଉଁ ଗଛ ପୂଜା କରାଯାଏ, ଆମେ ସନାତନ ଧର୍ମ ହିସାବରେ ସମସ୍ତଙ୍କ ଘରେ ତୁଳସୀ ମା ପୂଜା ପାଇବା କଥା, ମା ବୃନ୍ଦାବତୀ ଲୋକ ପୂଜା କରୁଛନ୍ତି ମଧ୍ୟ। ତ ହଳଦୀରେ ସ୍ନାନ, କ୍ଷୀରରେ ନହେଲେ ସ୍ନାନ କରାଯାଏ ମାଙ୍କୁ, ଆଉ କୁମକୁମ ଚନ୍ଦନ ସିନ୍ଦୁର ଲଗାଯାଏ, ଆଳତି ଦୀପ, ଆଉ ଦିନବାର ଅନୁଯାୟୀ ମାଙ୍କ ପାଇଁକି ବସ୍ତ୍ର ଗୋଟେ ସାଲୁକନାଟି ହଉନା କାହିଁ, ଶଙ୍ଖା, ଅଳତା, ମେହେନ୍ଦି ମା ସବୁ ଲଗାନ୍ତି। ତ ଯାହା ଘରେ ଯେମିତି ଅଛି, ଯିଏ ଯେମିତି ଶିଖିଛି, ପୂଜା ଆମେ କରୁଛେ। କିଛି ଲୋକ ଦେଖିଥିବେ ଘରର ନାରୀମାନେ, ଆଜ୍ଞା ପୁଅ ପିଲାଙ୍କୁ ସମୟ ନାହିଁ, ସେ ତ ପୂଜା କରୁନାହାନ୍ତି, ଆମେ କରୁଛୁ, କର, କିଛି କଥା ନାହିଁ। ତ ସେଇ ଯେଉଁ ପୂଜା ହେଉଛି ଯେଉଁ ତୁଳସୀ ଗଛ, ସେଇଥିରୁ ସେମାନେ ତୁଳସୀ ଛିଣ୍ଡେଇକି ଆଣି ଆଣ୍ଠୁଆ କପାଳ କି ଭଗବାନ ନାରାୟଣ କି ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକି ତୁଳସୀ ଦିଅନ୍ତି। ତ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ଯେଉଁ ଗଛ ପୂଜା କରାଯାଏ, ସେ ଗଛରୁ ଛିଣ୍ଡା ହେଇକି ତାଙ୍କୁ ଆପଣ ମା କହିକି ପୂଜା କଲେ, ତାଙ୍କୁ ଆଣିକି ଆଉ ଜଣେ ଭଗବାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, ଏଇଟା କେତେ ଦୂର ଠିକ୍ ଆପଣ ନିଜେ କୁହନ୍ତୁ। କଥା ନମ୍ବର ଗୋଟେ ଜାଗାରେ ଆମର ଆଉ ଗୋଟେ ବି ଗୋଟେ ଦେଖିଥିଲି, ମୋର ତ ମନେ ପଡ଼ୁନି, ନୟାଗଡ଼ରେ ଦେଖିଥିଲି, ଏଇଟା ବର୍ତ୍ତମାନ ପୁରୀରେ ଦେଖିଲି। ସେଠି ତ ମୁଁ କ'ଣ କହିବା କଥା କହିକି ଆସିଛି। ତ ଏଇଟା ମୁଁ ଆପଣଙ୍କ ପାଇଁକି ଭିଡ଼ିଓଟି ରଖିଛି ଯେ ପୂଜା କରିବା ଗଛରୁ କେବେ ବି ଭୁଲରେ ଆପଣ ତୁଳସୀ ଛିଣ୍ଡେଇବେନି। ଦ୍ୱିତୀୟ କଥା, ନାରୀମାନେ ଶାସ୍ତ୍ର ମତ ବିରୁଦ୍ଧ, ନାରୀମାନେ ତୁଳସୀ ଛିଣ୍ଡେଇବେ ନାହିଁ, ପୁରୁଷମାନେ ଛିଣ୍ଡେଇବେ। ତାର ପୁଣି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଆମେ କହିବା କେଉଁ ସମୟ ନା 12ଟା ପୂର୍ବରୁ, 12ଟା ପରେ ତୁଳସୀ ଗଛ ଛୁଆଁଯିବ ନାହିଁ, ଛିଣ୍ଡାଯିବ ନାହିଁ।
ଏଇଟା ହେଲା ଶାସ୍ତ୍ର ମତ। କିନ୍ତୁ ମା ମାନେ କ'ଣ କହିବେ ଯେ ଆଜ୍ଞା, ଯଦି ସ୍ୱାମୀମାନେ ନ କରିବେ, ଘରେ ଯଦି ପୁରୁଷମାନେ ନ କରିବେ, ଆମେ ଯଦି ପୂଜା କରିବୁ କ'ଣ କରିବୁ? ଶୁଣନ୍ତୁ, ମୁଁ ଭିଡ଼ିଓରେ କହିଲି ଯେ ଆପଣ କେମିତି କରିବେ ବୋଲି। ତେଣୁ ତୁଳସୀ ଧର ଦରକାର ପଡ଼ିଲା, ପୂଜା ନ ହେଉଥିବା ଗଛକୁ ଆଣିକି ଆମେ ଲଗେଇ ପାରିବାନି? ଆଉ ରହିଲା ପୁରୁଷମାନେ ଯଦି ନ ଆଣିବେ, ନ ଛିଣ୍ଡେଇବେ, କିଣିକି ଆପଣ ଆଣନ୍ତୁ, ଛୋଟ ପିଲାଙ୍କ ମାଧ୍ୟମରେ ଆଣନ୍ତୁ। ତେଣୁ ପୂଜାଟା ଆମେ ଯେଉଁ କରୁଛେ କ'ଣ ପାଇଁ? ପରିବାରର ମଙ୍ଗଳ, ଆମର ଭଲ ପାଇଁ। ସେ ଦ୍ୱାରା ଯଦି ମା କୋପ କଲେ କି ତାକୁ ଆଣିକି ଯେଉଁ ଭଗବାନଙ୍କୁ ଆପଣ ଦେଲେ ସିଏ ବି ମନ ଦୁଃଖ କଲେ, ତା କୁପରିଣାମଟା ଆପଣଙ୍କ ଘରେ ଆପଣଙ୍କ ପରିବାର ଉପରେ ପଡ଼ିଲା। ତ ଆପଣଙ୍କର ମଙ୍ଗଳ ହେଲା କି ଆପଣଙ୍କର ଅମଙ୍ଗଳ ହେଲା? ତ ଆପଣ ଯଦି ଘରେ ତ କେହି କରୁନାହାନ୍ତି, ମୁଁ କରୁଛି ଆଉ। ତ ଯେଉଁ କାମଟା କରିବା ପରେ ଆପଣଙ୍କର ଅମଙ୍ଗଳ ହେଉଛି, ସେଇଟା କାହିଁକି ଆପଣ କରୁଛନ୍ତି, ସେଇଟା ତ ମୋତେ କୁହନ୍ତୁ। କଥା ବୁଝିପାରୁଛନ୍ତି ନା? ତେଣୁ ସବୁବେଳେ ଆଜ୍ଞା ସମ୍ମାନ ଦିଅନ୍ତୁ, ନୀତିଶାସ୍ତ୍ର ମାନନ୍ତୁ, ଭଲରେ ରହିବେ। ହର ହର ମହାଦେବ।